ନଷ୍ଟରୁ ତିଆରି ହୋଇଛି ଶ୍ରେଷ୍ଠ। କାମରେ ଲାଗୁନଥିବା ଅଦରକାରୀ ବର୍ଜ୍ୟ ଲୁହାରେ ତିଆରି ହୋଇଛି ଅହିଂସା ପୂଜାରୀଙ୍କ ପ୍ରତିମୂର୍ତ୍ତି। ବଳକା ଲୁହା ଆଦି ନେଇ ସମ୍ପୂର୍ଣ୍ଣ ମୂର୍ତ୍ତିରେ ବ୍ୟବହାର କରାଯାଇଛି। ତା ପୁଣି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 15 ଦିନ ପୂର୍ବରୁ ଏହି ମୂର୍ତ୍ତି ତିଆରି କରାଯାଇଛି। ସମସ୍ତ ଅଦରକାରୀ ଲୁହା ବେରିଂ ଏକାଠି କରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ବ୍ୟବହାର କରାଯାଇଛି। ଆଉ ଏହି ଅଭିନବ ଢଙ୍ଗରେ ମୂର୍ତ୍ତି ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ। ପ୍ରଥମେ ଗାନ୍ଧୀଙ୍କର ଏକ ଫଟୋଚିତ୍ର ପ୍ରସ୍ତୁତ କରାଯାଇଥିଲା। ତାପରେ ଛୋଟ ଛୋଟ ବେରିଂ ସଂଗ୍ରହ କରି ପ୍ରଶିକ୍ଷକଙ୍କ ସାହାଯ୍ୟରେ ପ୍ରତିମୂର୍ତ୍ତି ଗଢ଼ାଯାଇଥିଲା। 1600ରୁ ଅଧିକ ବେରିଂ ଓ ଅଦରକାରୀ ଲୁହା ସଂଗ୍ରହ କରାଯାଇ 6 ଫୁଟର ଏହି ଗାନ୍ଧୀ ମୂର୍ତ୍ତି ତିଆରି ହୋଇଛି। 110 କିଲୋଗ୍ରାମ ଓଜନର ଏହି ଗାନ୍ଧୀ ମୂର୍ତ୍ତି ତିଆରି କରିବାକୁ 15 ଦିନରୁ ଅଧିକ ଦିନ ସମୟ ଲାଗିଛି।
ଫାଷ୍ଟ ଗୋଟେ ସ୍କ୍ରାପ୍ ହେଲା ମହାତ୍ମା ଗାନ୍ଧୀଙ୍କ। ତାପରେ ଫେନ୍ର ମାନେ ଖରାପ ଫେନ୍ର ୱେରିଂ ଗୁଡ଼ାକ ସଂଗ୍ରହ କଲୁ, ସଂଗ୍ରହ କରିକି ବନେଇଲୁ। ତା'ର ଓଜନ ପ୍ରାୟ 120 ଏବଭ ଆଉ ହାଇଟ୍ଟା 6 ଫୁଟ ଅଛି।
ପ୍ରଥମେ ୟାକୁ ଗୋଟେ ଫ୍ଲେକ୍ସ ପ୍ରିଣ୍ଟ କଲୁ। ତାପରେ ଆମର ଯେତିକି ସବୁ ଫେନ୍ ବେରିଂ ରହୁଛି, ଛୋଟ ଛୋଟ ଫେନ୍ ବେରିଂ, ଆମେ ସବୁ ୱେଷ୍ଟ କଲେକ୍ଟ କରିକି ପାଖାପାଖି 1600ରୁ ଉର୍ଦ୍ଧ୍ୱ ଏଥିରେ ଫେନ୍ ବେରିଂ ଲାଗିଛି, ଆଉ ଯାହାର କି ଓଜନ ପାଖାପାଖି 110 କିଲୋ ହେବ ଆଉ 6 ଫୁଟ ହାଇଟ୍ର କରାହେଇଛି।